Good evening, dear students. ଆଜି ହେଇଗଲା ଅକ୍ଟୋବର ମାସର 3 ତାରିଖ। ଚାହୁଁ ଚାହୁଁ ଅକ୍ଟୋବର ମାସର, ଭୁଲ କହିଲି, ନଭେମ୍ବର ମାସ 3 ଦିନ ପଳେଇଲା। ତେଣୁ ତୁମମାନଙ୍କୁ ପିଲା କହିଥିଲି, ପ୍ଲାନିଂ is most important. ଯେକୌଣସି କାମ ପାଇଁ, ବିଶେଷ କରି ତୁମ ପଢ଼ାପଢ଼ି ପାଇଁ ପ୍ଲାନିଂ ନିହାତି ଦରକାର। ତେବେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି ପ୍ଲାନିଂ ପାଇଁ ପିଲେ। ସେଇଟା ହେଉଛି କ'ଣ ନା, ବର୍ତ୍ତମାନ ତୁମକୁ ଟୁ ଫୋଲ୍ଡ ୱେରେ ମ୍ୟାଥ୍ ପଢ଼ିବାକୁ ପଡ଼ିବ। ମନେକର ତୁମେ ଡେଲି 2 ଘଣ୍ଟା ବାହାର କରୁଛ ମ୍ୟାଥ୍ ପଢ଼ିବା ପାଇଁ, ଯେଉଁଟାକି ମିନିମମ୍ ରିକ୍ୱାରମେଣ୍ଟ। ତୁମେ ତା ମଧ୍ୟରୁ 50-50 ରୁଲ୍ରେ ପଢ଼ିବ। 50-50 ରୁଲ୍ କ'ଣ ନା, 50% ମାନେ 1 ଘଣ୍ଟା ପୂର୍ବ ପାଠ ରିଭିଜନ୍ କରିବ। ରିଭିଜନ୍ ମାନେ କେମିତି କ'ଣ କରିବ, ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁରା ଡିଟେଲ୍ କହିବି। ଆଉ 1 ଘଣ୍ଟା ତୁମେ ନୂତନ ପାଠ ପଢ଼ିବ। ଏହା କଲେ କ'ଣ ହେବ ନା, ପୂର୍ବ ପାଠ ତୁମେ ଆଉ ଭୁଲିବନି, ଭଲ ଭାବେ ମନେ ରଖିପାରିବ। ବେଶୀ ପିଲାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, ସେମାନେ ପୂର୍ବ ପାଠ ଭୁଲି ଯାଆନ୍ତି। ମ୍ୟାଥ୍ ଆଗକୁ ଆଗକୁ ପଢ଼ନ୍ତି, କିନ୍ତୁ ପୂର୍ବ ପାଠ ଭୁଲି ଯାଉଥାନ୍ତି, ଯାହାଫଳରେ ସେମାନଙ୍କର ଭଲ ମାର୍କ ରହିପାରେନି। ତେଣୁ ସେଇଟାକୁ ତୁମେ ଯେମିତି ହେଲେ ଜଗ। ଏ ବିଷୟରେ ମୁଁ ଡିଟେଲ୍ କହିବି। ଯଦି ଡିଟେଲ୍ ଆଉ କ'ଣ ଦରକାର, କମେଣ୍ଟ ବକ୍ସରେ ଲେଖିକି ଦିଅ। କାରଣ ବର୍ତ୍ତମାନ ହେଲା ଅଲମୋଷ୍ଟ 60-70% କୋର୍ସ ଅଧିକାଂଶ ପିଲାଙ୍କର ସରିଲାଣି। ସେଥିପାଇଁ ସେସବୁ ରିଭିଜନ୍ ନ କଲେ ତୁମେ ଭୁଲିଯିବ। ନୂଆ ପାଠ ଯାହା ଅଳ୍ପ ଥିବ, ତାକୁ ଅଳ୍ପ ପଢ଼ିଲେ ବି ଚଳିବ। ପୂର୍ବରୁ ରିଭିଜନ୍ ଉପରେ ଏତେ ଟାଇମ୍ ଦେଇ ହେଉନଥିବ, କିନ୍ତୁ ବର୍ତ୍ତମାନ ଛୁଟି ପରେ ଆମେ ଯେଉଁ ପ୍ଲାନିଂ କରିବା କଥା ମୁଁ କହିଥିଲି ତୁମମାନଙ୍କୁ, ସେଥିରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହଉ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ରିଭିଜନ୍ ଉପରେ ଡିଟେଲ୍ ଡିସ୍କସନ୍ କରିବି, how to do revisions. ଆଉ ଭଲ ଭାବେ ପଢ଼ାପଢ଼ି କର, you will get sure success. Be positive always, think positive.